ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାଦ୍ ଥିଲେ। ହାତ ଛାଡ଼ି ଦେଇଥିଲା ଡିଫେଣ୍ଡିଂ ଚାମ୍ପିୟନ କେକେଆର୍। ଏବେ ଶତକ ବଳିଦାନ ଦେଲେ, ଟିମ୍ର ମାନ ରଖିଲେ। ଆମେ କହୁଛୁ ଆକ୍ରାମକ ଫାୟାର ଶ୍ରେୟାସ ଆୟରଙ୍କ କଥା। ପଡ଼ିଆରେ ମହାନତା ଦେଖାଇ ମ୍ୟାଚ୍ ଜିତିଲେ, ଦର୍ଶକଙ୍କ ହୃଦୟ ଜିଣିଲେ। ଅପରାଜିତ 97 ରନ୍ କରି ପଞ୍ଜାବ ବିଜୟରେ ମୁଖ୍ୟ ଭୂମିକା ତୁଲାଇଛନ୍ତି ଅଧିନାୟକ ଶ୍ରେୟାସ ଆୟର। ଚାଲିଛି ଆଇପିଏଲ୍ ସିଜିନ୍ 18। ଏଯାବତ୍ 5ଟି ମ୍ୟାଚ୍ ସରିଛି। ଦିନକୁ ଦିନ ରୋମାଞ୍ଚକର ହେଉଛି ଫଟାଫଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଶିଖର ଛୁଇଁଛି ଉତ୍ସାହ, ଯାହା ଗୁଜରାଟ ପଞ୍ଜାବ ମ୍ୟାଚ୍ରେ ବାରି ହୋଇ ପଡୁଥିଲା। ଆଇପିଏଲ୍ ସିଜିନ୍ 18 ପଞ୍ଚମ ଲିଗ୍ ମ୍ୟାଚ୍ ଗୁଜରାଟ ଟାଇଟନ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ 5 ୱିକେଟ୍ ହରାଇ 242 ରନ୍ କରିଥିଲା। ଫୁଲ୍ ଫର୍ମରେ ଥିଲେ ଅଧିନାୟକ ଶ୍ରେୟାସ ଆୟର। ଧୁଆନ୍ଧାର ଇନିଂସ ଖେଳିଥିଲେ। 42 ବଲ୍ରେ ଅପରାଜିତ 97 ରନ୍ କରିଥିଲେ, ଯେଉଁଥିରେ 5ଟି ଚୌକା ଏବଂ 9ଟି ଛକା ସାମିଲ ଥିଲା। ଶତକରୁ ମାତ୍ର 3 ରନ୍ ଦୂରରେ ରହିଥିଲେ। ହେଲେ ସେ ସେଞ୍ଚୁରୀ ପାଇଁ ପ୍ରୟାସ ନ କରି ସାଥୀ ଖେଳାଳି ଶଶାଙ୍କଙ୍କୁ ଉତ୍ସାହିତ କରିଥିଲେ। ମୋ ଶତକ କଥା ଚିନ୍ତା କର ନାହିଁ, ତୁମେ ଖେଳ ବୋଲି କହିଥିଲେ, ଯାହା ମ୍ୟାଚ୍ ପରେ କହିଥିଲେ ଶଶାଙ୍କ। ଗୁଜରାଟ ବିପକ୍ଷ ମ୍ୟାଚ୍କୁ 11 ରନ୍ରେ ଜିତି ପଏଣ୍ଟ ଟେବୁଲରେ ଖାତା ଖୋଲିଛି ପଞ୍ଜାବ। ଆୟର ଖାଲି ମ୍ୟାଚ୍ ଜିତାଇବାରେ ଭୂମିକା ତୁଲାଇ ନାହାନ୍ତି, ପଡ଼ିଆରେ ମହାନତା ଦେଖାଇ ଦର୍ଶକଙ୍କ ହୃଦୟ ଜିତିଥିଲେ। ଶ୍ରେୟାସ ଆୟର ମାରିଥିବା 9ଟି ଛକା ବଳରେ ରେକର୍ଡ ସୃଷ୍ଟି କରିଛନ୍ତି। ରୋହିତ ଶର୍ମା ଓ କ୍ରିସ୍ ଗେଲଙ୍କ ରେକର୍ଡ ଭାଙ୍ଗିଛନ୍ତି। ଆଇପିଏଲ୍ ଅଧିନାୟକ ହିସାବରେ ଗୋଟିଏ ଇନିଂସରେ ଆୟର ସର୍ବାଧିକ ଛକା ମାରିବାରେ ରେକର୍ଡ କରିଛନ୍ତି। ଏହି ରେକର୍ଡରେ ରୋହିତ ଶର୍ମା ଏବଂ କ୍ରିସ୍ ଗେଲଙ୍କୁ ପଛରେ ପକାଇ ଦେଇଛନ୍ତି ଆୟର। ପଞ୍ଜାବ କିଙ୍ଗସ୍ ନୂଆ ଅଧିନାୟକ ଆୟରଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ ଥିଲେ, ଯାହାକୁ ସେ ପୂରଣ କରିଛନ୍ତି। ଗତବର୍ଷ ଆୟରଙ୍କ ଅଧିନାୟକତ୍ୱରେ କୋଲକାତା ଚାମ୍ପିୟନ ହୋଇଥିଲା। Bureau report, Prameya .com।